ତାତିରୁ ମିଳିବ ତ୍ରାହି। ରଜ ପୂର୍ବରୁ ଓଡ଼ିଶା ଛୁଇଁଲା ମୌସୁମୀ। ଏଥର ଉତ୍ତର ଭାଗରୁ ରାଜ୍ୟକୁ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାରାଦୀପ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଛୁଇଁଛି ମୌସୁମୀ ବାୟୁ। ଅଗ୍ରସର ପାଇଁ ସ୍ଥିତି ଅନୁକୂଳ ରହିଛି। ଆଗାମୀ 2 ଦିନ ଯାଏଁ ପୁରା ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ଝଡ଼ ବର୍ଷା ପାଇଁ ଆଜି ଓ କାଲି 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ହୋଇଛି। ସେହିପରି 14 ତାରିଖରେ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ପାରାଦୀପ ଯାଉଛି ଆଉ ଆମର କୋଷ୍ଟାଲ ବର୍ଡ଼ର ଏରିଆ, ଯେମିତି କୋଷ୍ଟାଲ ଏରିଆ କେନ୍ଦ୍ରାପଡ଼ାରୁ କିଛି ଅଂଶ, ଭଦ୍ରକ, ବାଲେଶ୍ୱର, ଇଭିନ୍ ମୟୂରଭଞ୍ଜରେ ବି ଟଚ୍ କରିଛି। ଆଉ ଏବେ ସ୍ଥିତି ଅନୁକୂଳ ରହିଛି। ଆଗକୁ ପୁଣି ଆଗକୁ ଦକ୍ଷିଣ ପଶ୍ଚିମ ମୌସୁମୀ ଆଗକୁ ବଢ଼ିବା ପାଇଁ।
କେରଳ ଛୁଇଁବାର 8 ଦିନ ପରେ ଆଜି ଓଡ଼ିଶାରେ ପହଞ୍ଚିଛି ମୌସୁମୀ ବାୟୁ। ରଜ ପର୍ବ ପୂର୍ବରୁ ମୌସୁମୀ ଛୁଇଁଥିବାରୁ ଚାଷୀକୂଳ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଆଗାମୀ 4 ଦିନ ମଧ୍ୟରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ହ୍ରାସର ସମ୍ଭାବନା ରହିଛି। ଆସନ୍ତା 18 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଦିଆଯାଇଛି କାଳବୈଶାଖୀ ଚେତାବନୀ। ଜଗତସିଂହପୁର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷା। ଗରମ ଓ ଗୁଳୁଗୁଳିରୁ ଲୋକମାନଙ୍କୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। କିଛି ସ୍ଥାନରେ ଗଛ ଭାଙ୍ଗିବା ସହିତ ରାସ୍ତା ଅବରୋଧ ହୋଇଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ଆଗାମୀ 4 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ହ୍ରାସ ପାଇବାର ସମ୍ଭାବନା ରହିଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ଗୁଳୁଗୁଳି ଲାଗି ରହିବ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ। ତା ସହିତ ମତ୍ସ୍ୟଜୀବୀମାନଙ୍କ ପାଇଁ ଆଗାମୀ 2 ଦିନ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ମୋଷ୍ଟଲି ଆମର ଉତ୍ତର ଉପକୂଳ, ଉତ୍ତର ଓଡ଼ିଶାର ଉପକୂଳରେ ଯେମିତିକି ମତ୍ସ୍ୟଜୀବୀମାନଙ୍କୁ ମନା କରାଯାଇଛି।
ଚଳିତ ବର୍ଷ ମୌସୁମୀ ଋତୁରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବା ଆକଳନ କରାଯାଇଛି। ଗତ ମେ ମାସରେ 24% ଏବଂ ଜୁନ୍ 1ରୁ ଏପର୍ଯ୍ୟନ୍ତ 34% କମ୍ ବର୍ଷା ରେକର୍ଡ ହୋଇଛି। ଜୁଲାଇ ପରଠାରୁ ଏଲନିନୋ ପ୍ରଭାବ ଯୋଗୁଁ ମୌସୁମୀ ବର୍ଷାର ପରିମାଣ କମିବ। ଭାରତର ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ମୌସୁମୀ ବର୍ଷା ଉପରେ ନିର୍ଭର କରେ। ଯଦି ବର୍ଷା କମିଯାଏ, ତେବେ ଖରିଫ ଋତୁରେ ହେଉଥିବା ଧାନ, ଡାଲି ଏବଂ ତୈଳ ବୀଜ ଚାଷ ବାଧାପ୍ରାପ୍ତ ହେବ। Bureau report, Kalinga TV.